ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଚିନାବାଦାମର ପକୋଡ଼ି ବା କୁରକୁରା ଚିନାବାଦାମ ବନାଇବା ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସେମ୍ ପ୍ରୋସିଜରରେ ଆପଣ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ। ତେବେ ଚାଲନ୍ତୁ ଦେଖିବା। ଏଥିପାଇଁ ପ୍ରଥମେ ମସଲା ରେଡ଼ି କରିବା। ମସଲା ପାଇଁ ଅଦା, ରସୁଣ, ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ର ନେଇଛି। ଏସବୁକୁ ଦରବଟା କରି ବାଟିବା। ପ୍ରଥମେ ରସୁଣ, ଅଦା ଓ ଶୁଖିଲା ଲଙ୍କା ପକାଇକି ହାଲକା ଗ୍ରାଇଣ୍ଡ କଲା ପରେ ଭୃସଙ୍ଗ ପତ୍ରକୁ ପକାଇବା। ଏଥିରେ ଜମା ପାଣି ପକାଇବେନି, ବିନା ପାଣିରେ ଏମିତି ଦରବଟା କରିକି ବାଟିକି ରଖିଦେବା, ପେଷ୍ଟ କରିବା ଦରକାର ନାହିଁ। ଦେଖନ୍ତୁ, ହେଇସାରିଛି। ବର୍ତ୍ତମାନ ଗୋଟେ ଜାଗାରେ 1.5 ସ୍ପୁନ୍ ବେସନ ପକାଇବା, 1 ସ୍ପୁନ୍ ଚାଉଳ ଚୁନା ବା ଚାଉଳ ଗୁଣ୍ଡକୁ ପକାଇଦେବା। ଏବେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ପକାଇବା। ମୁଁ 2 ସ୍ପୁନ୍ ପକାଇଛି, ଆପଣ ଯଦି ଟିକେ ସ୍ପାଇସି ଚାହୁଁଛନ୍ତି ତାହେଲେ 3 ସ୍ପୁନ୍ ପର୍ଯ୍ୟନ୍ତ ପକାଇବେ। ସ୍ୱାଦ ଅନୁସାରେ ଲୁଣ ଓ ହଳଦୀକୁ ପକାଇବା। ଅଳ୍ପ ଟିକେ ଆମଚୁର ପକାଇଛି। ଆମଚୁର ଯଦି ନଥାଏ ତା ବଦଳରେ ଆପଣ ଚାଟ୍ ମସଲା ନେଇପାରିବେ। ଏବେ ଏଥିରେ ଚିନାବାଦାମକୁ ପକାଇବା। ମୁଁ ପାଖାପାଖି 150 ଗ୍ରାମ ଚିନାବାଦାମ ନେଇଛି। ଆକୁ ଭଲସେ ତଳ ଉପର କରିକି ମିଶାଇଲା ପରେ ଏଥିରେ ପାଣି ପକାଇବା। ପାଣି ବେଶୀ ପକାଇବେନି, 3ରୁ 4 ସ୍ପୁନ୍ ପର୍ଯ୍ୟନ୍ତ ପକାଇବେ। ବେଶୀ ଯଦି ପାଣି ପକାଇକି ପତଳା କରିଦେବେ, ଏଇଟା କ୍ରିସ୍ପି ହେବନି। ହାଲକା ଏମିତି ପାଣିର ଛିଟା ମାରିକି ଆକୁ ଭଲ ଭାବେ ମିଶାଇଲା ପରେ ଢାକୁଣି ବନ୍ଦ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଦେବା। 20 ମିନିଟ୍ ପରେ ଆକୁ ପୁଣି ଥରେ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ଚିନାବାଦାମରେ ମସଲା ପୁରା ଭଲ ଭାବେ କୋଟ୍ ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଛାଣିବା। ତେଲ ଭଲ ଭାବେ ଗରମ ହେଲା ପରେ ଚିନାବାଦାମକୁ ପକାଇବା। ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ପୁରା ଚିନାବାଦାମ ପକାଇଲା ପରେ ଆକୁ ତଳ ଉପର କରିକି ମିଶାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣିବେ। କିଛି ସମୟ ପରେ ଦେଖିବେ ଯେଉଁ ତେଲରେ ବବଲ୍ସ ଦିଶୁଛି ତାହା କମିଯିବ ଆଉ ଚିନାବାଦାମର କଲର୍ ବି ଚେଞ୍ଜ ହେଇଯିବ। ଦେଖନ୍ତୁ, ଲାଲ ହେଇସାରିଛି। ବେଶୀ ଲାଲ କରିବେନି, ବେଶୀ ଯଦି ଲାଲ କରିକି ଛାଣିବା ତାହେଲେ ପୋଡ଼ିଯିବ, ଭଲ ଲାଗିବନି। ହାଲକା ଲାଲ ହେଲା ପରେ ଆକୁ ଛାଣିକି କାଢ଼ିଦେବା। ଆକୁ ଗୋଟେ ଟିସୁ ପେପରରେ କିମ୍ବା ପେପରରେ ପକାଇଲେ ଯେଉଁ ଏକ୍ସଟ୍ରା ତେଲ ଅଛି ତାହା ସୋକ୍ ହେଇଯିବ। ଭଲ ଭାବେ ଥଣ୍ଡା ହେଲା ପରେ ଆକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଯଦି ପକାଇକି ରଖିବା ତାହେଲେ 15ରୁ 20 ଦିନ ପର୍ଯ୍ୟନ୍ତ ଏହା କ୍ରିସ୍ପି ହୋଇ ରହିବ। ଖାଇବାକୁ ଏହା ବହୁତ ଟେଷ୍ଟି। ଆପଣ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ। ଆଉ ଯଦି ଏ ରେସିପି ବା ଭିଡ଼ିଓ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।